ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ମାଲପୁଆର ରେସିପି ନେଇକି ଆସିଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। ମୁଁ ତା ପାଇଁ ନେଇଛି 3ଟି କଦଳୀ, ଏଠି ନେଇଛି ପାନମହୁରି, ଚିନି, ମଇଦା, କ୍ଷୀର। ଏସବୁ ସାମଗ୍ରୀ ଆମର ମାଲପୁଆ ପାଇଁ ଦରକାର। ଚାଲନ୍ତୁ ଏବେ ପ୍ରଥମେ ମୁଁ ଏ କଦଳୀକି ମାସର ସାହାଯ୍ୟରେ ଭଲ ଭାବରେ ମାସ୍ କରିନେବି। ଏଠି କଦଳୀକି ଭଲ ଭାବରେ ମାସ୍ କରିନେଇଛି। ଆଉ ସେଥିରେ ମୁଁ ଦେଇଦେଉଛି, ଏଠି ନେଇଛି 2 କପ୍ ମଇଦା, ଟିକେ ମୁଁ ଗୋଳେଇ ନେଉଛି। ଏବେ ମୁଁ ଏଥିରେ ଦେଇଦେଉଛି 1 ଚାମଚ ନେଇଥିଲି ପାନମଧୁରୀ, 2 ଚାମଚ ଚିନି ଦେଇଦେଉଛି। ଏଠି ମୁଁ କ୍ଷୀର ନେଇଛି, କ୍ଷୀରକୁ ଅଳ୍ପ ଅଳ୍ପ ପରିମାଣ କରିକି ଆମେ ଗୋଳେଇବା। ଏଠି ମୋର ଆଉ ଟିକେ କ୍ଷୀର ଦରକାର ହେଉଛି, ମୁଁ ସେଥିପାଇଁ ଆଉ ଗୋଟେ କପ୍ରେ କ୍ଷୀର ଆଣିଛି, ଦେଇଦେଉଛି। ଭଲ ଭାବରେ ମିଶାଇ ଦେଉଛି। ଏବେ ତ ଆମର ମାଲପୁଆ ପାଇଁ ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ କଡ଼େଇ ବସାଇ ଦେଇଛି ଗ୍ୟାସରେ ଶିରା ପ୍ରସ୍ତୁତ କରିବା ପାଇଁ। ଏଠି ମୁଁ ଦେଇଦେଉଛି 2 କପ୍ ଚିନି, 2 କପ୍ ଚିନିରେ ମୁଁ ଦେଉଛି ଏଥିରେ 1 କପ୍ ପାଣି। ଶିରାକୁ ଏମିତି ମଝିରେ ମଝିରେ ଘାଣ୍ଟି ଦେବା। ହାତକୁ ତାର ଲାଗିବା ପୂର୍ବରୁ ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ତ ଆମର ଶିରା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ 1 ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି ଆଉ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେଉଛି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ ମାଲପୁଆ ଛାଣିବା ପାଇଁ ତେଲ ଗରମ କରିଦେଇଛି କଡ଼େଇରେ। ତେଲକୁ ସବୁବେଳେ ଲୋ ମିଡ଼ିୟମରେ ଗରମ କରିବେ। ଆଉ ତେଲ ତ ଆମର ଗରମ ହେଇଯାଇଛି। ମୁଁ ଏବେ ମାଲପୁଆ ଛାଣିବା ପାଇଁ ଗୋଟେ ଡଙ୍କା ଏମିତି ପକାଇ ଦେଉଛି ବ୍ୟାଟରକୁ। ଆମର ଏପଟ ସାଇଡ଼୍ ଫୁଲିଗଲାଣି, ଆମେ ଏବେ ନଉଟେଇ ଦେବା। ଆମର ଏଇ ମାଲପୁଆଟା ହେଇଗଲାଣି। ଆମେ ଏବେ ତାକୁ କାଢ଼ିକି ଗରମ ଶିରାରେ ପକାଇଦେବା। ଶିରା ତ ଏବେ ଏବେ ବନ୍ଦ କରିଥିଲି, ଗରମ ଅଛି। ଗରମ ଶିରାରେ ପକାଇ ଦେଉଛି ମାଲପୁଆକୁ। ଏବେ ମୁଁ ଆଉ ଗୋଟେ ମାଲପୁଆ ଦେଇଦେଉଛି ତେଲରେ। ଏଟାକୁ ବି କାଢ଼ିକି ଆମେ ଶିରାରେ ପକାଇ ନେବା। ଶିରାରେ ଆମର ତ 5 ମିନିଟ୍ ବୁଡ଼ିଗଲାଣି। ମୁଁ ଏବେ ଏଇ ମାଲପୁଆକୁ କାଢ଼ି ନେଉଛି। ଶିରା ତା ଭିତରେ ଭର୍ତ୍ତି ହେଇସାରିଲାଣି। ଏହିପରି ଭାବରେ ଆମେ ସବୁ ମାଲପୁଆକୁ ତିଆରି କରିନେବା। ଏହିପରି ଭାବରେ ମୁଁ 4ଟି ମାଲପୁଆ ତିଆରି କରି ନେଇଯାଇଛି। ମୋ ମାଲପୁଆ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ଦ୍ୱାରା ମୋତେ ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ରହୁଛି, ନମସ୍କାର।